ଯଦି ସାଇଲେଣ୍ଟ ଭୋଟର ମାନେ ଅଛନ୍ତି, ଯାହା ପ୍ରଦୀପ ଗୁପ୍ତା କହୁଛନ୍ତି, 70% ଲୋକ କିଛି କହୁନାହାନ୍ତି, ଏହାର କାରଣ ହେଉଛି ହିଂସା ଏକ ବଡ଼ କାରଣ। ଯଦି କୌଣସି ମତେ କଥା ଲିକ୍ ହେଇଯାଏ ଯେ ମୁଁ ଟିଏମସିକୁ ଭୋଟ ଦେଇଛି ବା ମୁଁ ବିଜେପିକୁ ଭୋଟ ଦେଇଛି, ତାହେଲେ ଏଇ କଥା ଯୋଗୁଁ ଘରେ ନିଆଁ ଲାଗିପାରେ, ଏଇ କଥା ଯୋଗୁଁ ଗୁଳି ଫୁଟିପାରେ, ବୋମା ଫୋପଡ଼ା ଯାଇପାରେ, ଜୀବନ ଯାଇପାରେ। ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ କିଭଳି ଉଷ୍ମତା ରହିଛି, କିଭଳି ଉତ୍ତେଜନା ରହିଛି। ଜଣା ପଡ଼ିଗଲା ଯେ ଟିଏମସି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ବିଜେପି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ତାହେଲେ ଜୀବନ ବଡ଼ ଅନିଶ୍ଚିତତା ଭିତରକୁ ଚାଲିଯିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ 2021 ମସିହାରେ ତୃଣମୂଳ କଂଗ୍ରେସକୁ ଫଟୋ ଫିନିଶ ବୋଲି କହିଥିଲେ, କିନ୍ତୁ ଟିଏମସି 215ଟି ଆସନରେ ଜିତିଥିଲା। ଦିଦି ବନାମ ବାହାର ଲୋକର ନାରେଟିଭ ତିଆରି ହେଇଥିଲା। ଟିଏମସିର ନାରା ଥିଲା, ବହିରାଗତ ବା ବାହାରି ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଆପଣମାନେ ଆଗରୁ ଏମିତି କଥା କେବେ ଶୁଣି ନଥିବେ, ଏଭଳି କଥା ଆପଣଙ୍କ କାନରେ ବାଜି ନଥିବ। ଏକ୍ଜିଟ୍ ପୋଲ୍ କରିବା ପାଇଁ ଗୋଟିଏ ସଂସ୍ଥା ରାଜି ହେବ ନାହିଁ ୱେଷ୍ଟବେଙ୍ଗଲରେ। ପଶ୍ଚିମବଙ୍ଗରେ ଏମିତି କ'ଣ ହେଉଛି ଯେ ଯୋଉଥିପାଇଁ ଏ ରାଜ୍ୟରେ ପୋଲ୍ ପରେ, ଅର୍ଥାତ୍ ଭୋଟ ଦାନ ପରେ ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ ସଂଗ୍ରହ କରାଯିବ ଏବଂ ଏଇ ପୋଲ୍ ରେଜଲ୍ଟକୁ ଟିଭିରେ ଦେଖାଯିବ? ଏ ଗୋଟିଏ ପରମ୍ପରା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଇଯାଇଛି। ଟିଭି ଚ୍ୟାନେଲ ମାନେ ଏକ୍ଜିଟ୍ ପୋଲ୍ କରନ୍ତି ଆଉ ଆମେ ସମସ୍ତେ ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ବହୁ ଅଂଶରେ ନିରୀକ୍ଷଣ କରିଥାଉ ଏବଂ ନିଜ ନିଜର ମତ ଦେଇଥାଉ। କିନ୍ତୁ ଏଥର ଏକ୍ଜିଟ୍ ପୋଲ୍ ହେଇପାରିନି। ମାଇ ଆକ୍ସିସ୍ ଇଣ୍ଡିଆ, ଯିଏ ଅନେକ ଲୋକଙ୍କର ବିଶ୍ୱାସ ଭାଜନ ହେଇଥାଏ ଏକ୍ଜିଟ୍ ପୋଲ୍ କରିବା କ୍ଷେତ୍ରରେ, ପ୍ରଦୀପ ଗୁପ୍ତା ଯିଏ ହେଉଛନ୍ତି ଏହାର ମୁଖ୍ୟ, ସେ ଯେଉଁ କଥା କହିଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇ ପାରୁନାହିଁ। ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟରେ ଏକ୍ଜିଟ୍ ପୋଲ୍ର ଯେଉଁ ମତାମତ ଆସିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଆଉ ବିତର୍କ ଚାଲିଛି। ସାରା ଦେଶରେ ଯେତେବେଳେ ଏଇ ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଚାଲିଛି, ପଶ୍ଚିମବଙ୍ଗ କ୍ଷେତ୍ରରେ କିନ୍ତୁ ଭିନ୍ନ ଭିନ୍ନ ମତ ଆସୁଛି। ଅଧା ସଂସ୍ଥା ଗୋଟିଏ ଦଳକୁ ଜିତିବ ବୋଲି କହୁଥିଲା ବେଳେ ଆଉ କିଛି ଆଉ ଗୋଟିଏ ଦଳ ଗଢ଼ିବ ସରକାର ବୋଲି ଆକଳନ କରୁଛନ୍ତି। ଏବଂ ସବୁଠାରୁ ବଡ଼ ସର୍ଭେ ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ଯେ ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ କରିବା ସମ୍ଭବପର ହେଲା ନାହିଁ। ଆକ୍ସିସ୍ ମାଇ ଇଣ୍ଡିଆ, ଦର୍ଶକ ବନ୍ଧୁ, ଏ ଯେଉଁ ସର୍ଭେ କରିଥିଲା, ଏ ସର୍ଭେ ତା ପାଇଁ ସମ୍ଭବ ହେଲା ନାହିଁ। 2026 ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବଙ୍ଗଳାରେ ସରିଛି। ସବୁ ସଂସ୍ଥା ଏକ୍ଜିଟ୍ ପୋଲ୍ ବାହାର କରୁଥିବା ବେଳେ ଦେଶର ସବୁଠାରୁ ବଡ଼ ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆ କାହିଁକି ବେଙ୍ଗଲ ପାଇଁ ଚୁପ୍ ରହିଲା, ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଦୀପ ଗୁପ୍ତା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଟିଭି ଚ୍ୟାନେଲ ଗୁଡ଼ିକରେ ପ୍ରଦୀପ ଗୁପ୍ତାଙ୍କର ଇଣ୍ଟରଭ୍ୟୁ ଆସିବାରେ ଲାଗିଛି। ଦେଶର ବଡ଼ ବଡ଼ ସାମ୍ବାଦିକମାନେ ତାଙ୍କୁ ସେହି ପ୍ରଶ୍ନ ପଚାରୁଛନ୍ତି ଯେ ପଶ୍ଚିମବଙ୍ଗରେ ଆପଣ ଏକ୍ଜିଟ୍ ପୋଲ୍ କାହିଁକି କରିପାରିଲେ ନାହିଁ? ପ୍ରଦୀପ ଗୁପ୍ତା କହୁଛନ୍ତି, ବେଙ୍ଗଲରେ ଲୋକ ଡରି କରି କଥା କହୁନାହାନ୍ତି। ଆକ୍ସିସ୍ ମାଇ ଇଣ୍ଡିଆର ମୁଖ୍ୟ ପ୍ରଦୀପ ଗୁପ୍ତା କହୁଛନ୍ତି, ପ୍ରଥମ ପର୍ଯ୍ୟାୟ ପରେ ଆମେ ଲୋକଙ୍କୁ ପଚାରିଲୁ, 60ରୁ 70% ଲୋକ କିନ୍ତୁ ମୁହଁ ଖୋଲିଲେ ନାହିଁ, ହଁ କି ନାହିଁ କିଛି କହିବା ପାଇଁ ମନା କରିଦେଲେ। ଆମେ ମୁହାଁମୁହିଁ କଥା ହୋଇ ସର୍ଭେ କରୁ, ଯେତେବେଳେ 20ରୁ 30% ଲୋକ ହିଁ ଉତ୍ତର ଦେଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ନମୁନା ନ ମିଳିବା ଯାଏ ନମ୍ବର କହିବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ସେ କହୁଛନ୍ତି ଲୋକେ ଡରୁଛନ୍ତି ଯେ କିଛି କହିଲେ ତାଙ୍କ ସହ କିଛି ଅଘଟଣ ଘଟିବ। ନିର୍ବାଚନ ହିଂସା ହେଉଛି ଏହାର ମୂଳ କାରଣ। ତେଣୁ ଗୁରୁବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପରେ ପୁଣି ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ଶଶି ଥରୁର, ଆପଣମାନେ ଜାଣିଛନ୍ତି, କଂଗ୍ରେସର ସାଂସଦ, ଦେଶର ଜଣେ ବଡ଼ ଇଣ୍ଟେଲେକ୍ଚୁଆଲ, ସେ କହୁଛନ୍ତି ଯେ ଭାରତ ବର୍ଷରେ ଏକ୍ଜିଟ୍ ପୋଲ୍ କରିବା ଏତେ ସହଜ କଥା ନୁହେଁ। ଏହାର କାରଣ ହେଉଛି ଭାରତ ବର୍ଷରେ ଏକ ପ୍ରକାରର ଲୋକ ରହୁନାହାନ୍ତି। ବହୁ ଭାଷାଭାଷୀ ଲୋକ, ବହୁ ସଂସ୍କୃତିର ଲୋକ, ବହୁ ଚିନ୍ତାଧାରାର ଲୋକ। ଏମାନଙ୍କର ମତକୁ ସଠିକ ଭାବରେ ପ୍ରୋସେସ କରି ଗୋଟିଏ ପୋଲ୍ ପ୍ରେଡିକ୍ସନ କରିବା ଏତେ ସହଜ ନୁହେଁ। ଶଶି ଥରୁରଙ୍କ ଭାଷାରେ ଏକ୍ଜିଟ୍ ପୋଲ୍ ହେଉଛି ଅବୈଜ୍ଞାନିକ, ଅନସାଇଣ୍ଟିଫିକ। ଥରୁର ସିଧାସଳଖ ପ୍ରଦୀପ ଗୁପ୍ତାଙ୍କର ୱେଷ୍ଟ ବେଙ୍ଗଲ ନିଷ୍ପତ୍ତି ଉପରେ କିଛି କହୁନାହାନ୍ତି, କିନ୍ତୁ ସେ ବାରମ୍ବାର କହିଛନ୍ତି ଏକ୍ଜିଟ୍ ପୋଲ୍ ଏକ ଗଭୀର ଅବୈଜ୍ଞାନିକ ଏକ୍ସରସାଇଜ। ଆମେ କେବଳ ଜନତାଙ୍କର ଅସଲ ଭୋଟ ଉପରେ ଭରସା କରୁ, ଆମେ ଏଇଭଳି ଏକ୍ଜିଟ୍ ପୋଲ୍ ଉପରେ ଭରସା କରୁନା। 2024 ମସିହାରେ ଲୋକସଭା ଇଲେକ୍ସନ ପରେ ସେ କହିଥିଲେ ଯେ ଛତିଶଗଡ଼, ରାଜସ୍ଥାନର ଅଧିକାଂଶ ଏକ୍ଜିଟ୍ ପୋଲ୍ ଭୁଲ ହୋଇଥିଲା। 2024 ମସିହାର ଏକ୍ଜିଟ୍ ପୋଲ୍ ସହିତ ବିଭିନ୍ନ ରାଜ୍ୟର ଏକ୍ଜିଟ୍ ପୋଲ୍ କିଭଳି ଭୁଲ ହୋଇଥିଲା, ସେ କଥା ଶଶି ଥରୁର ସୂଚନା ଦେଉଛନ୍ତି। ବେଙ୍ଗଲର ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ। ମାଟିଜ କହୁଛି ବିଜେପି 146ରୁ 161 ଆସନ ପାଇବ, ତୃଣମୂଳ କଂଗ୍ରେସ 125ରୁ 140ଟି ଆସନ ପାଇବ। ଚାଣକ୍ୟ କହୁଛି ଯେ ବିଜେପି 150ରୁ 160ଟି ଆସନ ପାଇବ, ତୃଣମୂଳ କଂଗ୍ରେସ 130ରୁ 140ଟି ଆସନ ପାଇବ। ପୋଲ୍ ଡାଏରୀ କହୁଛି ବିଜେପି 142ରୁ 171ଟି ଆସନ ପାଇବ, ତୃଣମୂଳ କଂଗ୍ରେସ 99ରୁ 127ଟି ଆସନ ପାଇବ। ପିପୁଲ୍ସ ପଲ୍ସ ତୃଣମୂଳ କଂଗ୍ରେସକୁ 177ରୁ 187ଟି ଆସନ ଦେଇଛି। ଦର୍ଶକ ବନ୍ଧୁ, ସବୁ ରାଜ୍ୟର କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଉଥିଲା ବେଳେ ପଶ୍ଚିମବଙ୍ଗ କ୍ଷେତ୍ରରେ କନଫ୍ୟୁଜନ ଦେଖିବା ପାଇଁ ମିଳୁଛି। ଲାଗୁଛି ସତେ ଯେମିତି ସର୍ଭେ ସଂସ୍ଥା ଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ଡେଟା ଆନାଲିସିସ୍ ନୁହେଁ, ଏକ ଅନୁମାନ କରୁଛନ୍ତି। ଇଏ ଡେଟା ଆନାଲିସିସ୍ର ରେଜଲ୍ଟ ନା ଏକ ଅନୁମାନ? ଅନୁମାନ କରି ଏଇଭଳି ତଥ୍ୟ ଆପଣଙ୍କ ପାଇଁ ଟିଭିରେ ଦିଆଯାଉଛି କି, ଡିଜିଟାଲ ପ୍ଲାଟଫର୍ମରେ ଭାଇରାଲ କରାଯାଉଛି କି, ଏହା ପଛରେ ଭିନ୍ନ ଉଦ୍ଦେଶ୍ୟ ଅଛି କି, ମଜାକ କରିବା ପାଇଁ ଏସବୁ କରାଯାଉଛି କି, ନା ପଛରେ ଗୋଟେ ସିରିୟସ୍ ଏକ୍ସରସାଇଜ ଅଛି? ତାହେଲେ ଏଇଭଳି ଭିନ୍ନ ଭିନ୍ନ ତଥ୍ୟ ସବୁ କିଭଳି ଆସୁଛି, ଭିନ୍ନ ଭିନ୍ନ ମତ ସବୁ କିଭଳି ଆସୁଛି? ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ କଥା। ଆଉ ୱେଷ୍ଟବେଙ୍ଗଲରେ ସର୍ଭେ ଆଦୌ ହେଇପାରୁନାହିଁ ଏବଂ ଅସ୍ୱାଭାବିକ ଭାବରେ ଆଜିର ଦିନରେ କେହି କହିପାରିବ ନାହିଁ ଯେ କିଏ ଜିତିବ। ଏଭଳି କନଫ୍ୟୁଜନ କାହିଁକି ତିଆରି ହେଇଛି ୱେଷ୍ଟବେଙ୍ଗଲରେ, ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆର ମୁଖ୍ୟ କହୁଛନ୍ତି ଏଠି କରିବା ସମ୍ଭବପର ନୁହେଁ? ଯଦି ଏଠି ସର୍ଭେ କରିବା ଗୋଟିଏ ସଂସ୍ଥା ପାଇଁ ଅସମ୍ଭବ, ତାହେଲେ ଯେଉଁମାନେ କରିଛନ୍ତି ସେମାନେ କେମିତି ସର୍ଭେ କରିଛନ୍ତି, କିଭଳି ଡେଟା କଲେକ୍ଟ କଲେ? ଲୋକ ଯଦି ପାଟିରୁ କଥା ବାହାର କରୁନାହାନ୍ତି, ତାହେଲେ ପାଞ୍ଚଟି ସଂସ୍ଥା କିଭଳି ସର୍ଭେ କଲେ, କିଭଳି ଲୋକଙ୍କର ମତ ଆଣିଲେ, ତାକୁ ପ୍ରୋସେସ କଲେ, ଏନାଲିସିସ୍ କଲେ ଆଉ ଟିଭି ଚ୍ୟାନେଲରେ ଦେଖେଇଲେ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏମାନେ ଅନୁମାନ କରିଛନ୍ତି ନା ସତରେ ଲୋକଙ୍କ ଠାରୁ କଥା ବାହାର କରି ଯେ ଆମେ ଏଇ ପାର୍ଟିକୁ ଭୋଟ ଦେଲୁ, ଏଇ କଥା ତାଙ୍କ ପାଟିରୁ ବାହାର କରିଛନ୍ତି, ମମତା ବାନାର୍ଜୀ ଜିତିବେ କି ନାହିଁ, ନରେନ୍ଦ୍ର ମୋଦିଙ୍କ ବିଜେପି ଜିତିବ କି ନାହିଁ, କୋଉ ଢଙ୍ଗରେ ଲୋକ କହିଛନ୍ତି, ଏମାନେ କ'ଣ ଶୁଣିଛନ୍ତି ଆଉ କ'ଣ ଡେଟା ଦେଇଛନ୍ତି, କିଭଳି ଆନାଲିସିସ୍ କରି ଆମକୁ ରେଜଲ୍ଟ ଦେଇଛନ୍ତି? ବଡ଼ କଥା ହେଉଛି ଯେ ୟାରି ଭିତରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି, ଯାହା ପଦାକୁ ଆସିନାହିଁ। ଦର୍ଶକ ବନ୍ଧୁ, ଏ କାରଣ ସବୁ କ'ଣ, ଯୋଉ କାରଣ ଯୋଗୁଁ ବେଙ୍ଗଲକୁ ପ୍ରେଡିକ୍ଟ କରିବା କଷ୍ଟକର ହେଉଛି? ଯଦି ସାଇଲେଣ୍ଟ ଭୋଟର ମାନେ ଅଛନ୍ତି, ଯାହା ପ୍ରଦୀପ ଗୁପ୍ତା କହୁଛନ୍ତି, 70% ଲୋକ କିଛି କହୁନାହାନ୍ତି, ଏହାର କାରଣ ହେଉଛି ହିଂସା ଏକ ବଡ଼ କାରଣ। ଯଦି କୌଣସି ମତେ କଥା ଲିକ୍ ହେଇଯାଏ ଯେ ମୁଁ ଟିଏମସିକୁ ଭୋଟ ଦେଇଛି ବା ମୁଁ ବିଜେପିକୁ ଭୋଟ ଦେଇଛି, ତାହେଲେ ଏଇ କଥା ଯୋଗୁଁ ଘରେ ନିଆଁ ଲାଗିପାରେ।
ଏଇ କଥା ଯୋଗୁଁ ଗୁଳି ଫୁଟିପାରେ, ବୋମା ଫୋପଡ଼ା ଯାଇପାରେ, ଜୀବନ ଯାଇପାରେ। ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ କିଭଳି ଉଷ୍ମତା ରହିଛି, କିଭଳି ଉତ୍ତେଜନା ରହିଛି। ଜଣା ପଡ଼ିଗଲା ଯେ ଟିଏମସି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ବିଜେପି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ତାହେଲେ ଜୀବନ ବଡ଼ ଅନିଶ୍ଚିତତା ଭିତରକୁ ଚାଲିଯିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ 2021 ମସିହାରେ ତୃଣମୂଳ କଂଗ୍ରେସକୁ ଫଟୋ ଫିନିଶ ବୋଲି କହିଥିଲେ, କିନ୍ତୁ ଟିଏମସି 215ଟି ଆସନରେ ଜିତିଥିଲା। ଦିଦି ବନାମ ବାହାର ଲୋକର ନ୍ୟାରେଟିଭ ତିଆରି ହେଇଥିଲା। ଟିଏମସିର ନାରା ଥିଲା ଯେ ବହିରାଗତ ବା ବାହାରି ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆନନ୍ଦ ଧାରା ଅଧୀନରେ 12 ଲକ୍ଷ ଏସ୍ଏଚଜି ଗ୍ରୁପ ଅଛନ୍ତି, ଯାହା ନିର୍ବାଚନକୁ ପ୍ରଭାବିତ କରୁଛି। 1 କୋଟିରୁ ଅଧିକ ମହିଳା ଟିଏମସି ସହିତ ସିଧା ଜଡ଼ିତ। ଏମାନେ ଶେଷ ମୁହୂର୍ତ୍ତରେ ଖେଳ ବଦଳାଇ ଦେଇ ପାରନ୍ତି। ଦର୍ଶକ ବନ୍ଧୁ, ତେଣୁ ଯଦି ସବୁ କଥାକୁ ବିଚାର କରିବା ଯେ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ପ୍ରଚାରର କ'ଣ ପ୍ରଭାବ ପଡ଼ିଲା, ଏତେ ଲୋକ ଯଦି ସତରେ ନିରାପଦରେ ଭୋଟ ଦେଲେ 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସଙ୍କ ଉପସ୍ଥିତିରେ, ତାହେଲେ ଭୋଟ କୁଆଡ଼େ ଗଲା? ଲୋକ ପାଟି ଖୋଲୁନାହାନ୍ତି, ମୁହଁ ଚୁପ୍ କରି ବସି ଇଲେକ୍ସନ ମାମଲାରେ ମୌନବ୍ରତ ଅବଲମ୍ବନ କରୁଛନ୍ତି। ତାହେଲେ ଭିତରେ ଭିତରେ କ'ଣ ଚାଲିଛି? କିନ୍ତୁ 91%ରୁ ଅଧିକ ଲୋକ ଭୋଟ ଦେଇଛନ୍ତି, ଜବରଦସ୍ତ ଭୋଟିଂ ହେଇଛି, କିନ୍ତୁ ପାଟି ଖୋଲିବା ପାଇଁ ଲୋକ ନାରାଜ। ଏଇସବୁ ଫ୍ୟାକ୍ଟର କୋଉ ଭୂମିକା ନେଲା, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, 2019 ମସିହାରେ ଓଡ଼ିଶାରେ କ'ଣ ହେଇଥିଲା? 2019 ମସିହାରେ ଏକ୍ଜିଟ୍ ପୋଲ୍ କହିଥିଲା ବିଜେପି ଗୋଟିଏ ଲୋକସଭା ଆସନ ନେବ। ଫଳ କ'ଣ ହେଲା? ବିଜେଡି 12ଟି ଆସନ ନେଇଥିଲା, ବିଜେପି 8ଟି ଆସନ ନେଇଥିଲା। 2024 ମସିହାରେ କଥା ଓଲଟିଗଲା। ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ 18ରୁ 20 ଲୋକସଭା ଆସନ ଦେଇଥିଲା, ବିଜେଡିକୁ ଦୁଇଟି ଆସନ ଦେଇଥିଲା। ବିଧାନସଭାରେ ବିଜେପି 62ରୁ 80ଟି ଆସନ ପାଇବ, ବିଜେଡି 62ରୁ 80 ଆସନ ଭିତରେ ରହିବ। ଫଳ କ'ଣ ହେଲା? ବିଜେପି 20ଟି ଲୋକସଭା ଆସନରେ ଜିତିଲା, 78ଟି ବିଧାନସଭାରେ ପାର୍ଟି ନିଜର ବିଧାୟକ ନିର୍ବାଚିତ କରେଇଲା ଏବଂ ନବୀନଙ୍କ ଶାସନ ଶେଷ ହୋଇଗଲା। ଗୁପ୍ତା ନିଜେ କହିଛନ୍ତି, ବଙ୍ଗଳା, କେରଳ, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ଆମ ସର୍ଭେୟରଙ୍କୁ ମାଡ଼ ବି ହୋଇଛି, ଏତେ କଷ୍ଟରେ ଆମେ ଡେଟା କଲେକ୍ସନ କରିଛୁ। ଦର୍ଶକ ବନ୍ଧୁ, ଏକ୍ଜିଟ୍ ପୋଲ୍ ତାହେଲେ କ'ଣ କେବଳ ଏକ ଅନୁମାନ? କାହିଁକି ଏଭଳି କୁହାଯାଉଛି? କାରଣ 2021ର ବେଙ୍ଗଲ ଏବଂ 2024ର ଓଡ଼ିଶା ବିଧାନସଭା ନିର୍ବାଚନକୁ ଯଦି ଆପଣ ନିରଖି ଦେଖନ୍ତି, ତାହେଲେ କେତେ ଭୁଲ ଆଉ କେତେ ଠିକ୍, ଏକ୍ଜିଟ୍ ପୋଲ୍ ଉପରେ ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣ ନିଜେ ନିର୍ଣ୍ଣୟ କରିପାରିବେ। ବେଙ୍ଗଲରେ ଏକ୍ଜିଟ୍ ପୋଲ୍ର ରେକର୍ଡ ବହୁତ ଖରାପ। ଦର୍ଶକ ବନ୍ଧୁ, 2021 ମସିହାରେ ଅଧିକାଂଶ ସଂସ୍ଥା କଡ଼ା ଟକ୍କର ହେଉଛି ବା ବିଜେପି ଆଗରେ ଅଛି ବୋଲି କହିଥିଲେ। ଅସଲ ଫଳ ତ କ'ଣ ହେଲା ଆପଣ ଦେଖିଲେ, 215 ଆଉ 213 ଆଉ ବିଜେପିର 77ଟି ଆସନ। ଏସବୁ କ'ଣ ସୂଚନା ଦେଉଛି? ଟିଏମସି କହୁଛି ବଙ୍ଗଳାରେ ଏକ୍ଜିଟ୍ ପୋଲ୍ ଚୂଡ଼ାନ୍ତ ନୁହେଁ। ଭାରତୀୟ ଜନତା ପାର୍ଟି ଖୁସି ହେବା ସ୍ୱାଭାବିକ ଯେ କେତୋଟି ସର୍ଭେ କହୁଛନ୍ତି ଯେ ବିଜେପି କ୍ଷମତାକୁ ଆସିବ। ଟିଏମସି ସପକ୍ଷରେ ମଧ୍ୟ କିଛି ଏକ୍ଜିଟ୍ ପୋଲ୍ କହୁଛି, କିନ୍ତୁ କେହି ନିରାପଦରେ ନାହାନ୍ତି, କେହି ନିଶ୍ଚିତ ନୁହନ୍ତି, କେହି କନଫିଡେଣ୍ଟଲି କହିପାରିବେ ନାହିଁ, ହଁ, ଆମେ ଜିତିବା ପାଇଁ ଯାଉଛୁ। ଟେଲିଭିଜନ ବାଇଟ୍ ପାଇଁ ଅନେକ କଥା କୁହାଯାଏ, କିନ୍ତୁ ଭିତରେ ଭିତରେ କ'ଣ ଚାଲିଥାଏ ଆପଣ ବା ମୁଁ କେହି ଜାଣିନଥାନ୍ତି। ନେତାମାନେ କେତେ ଟେନସନରେ ଅଛନ୍ତି, ଏକ୍ଜିଟ୍ ପୋଲ୍ ସେମାନଙ୍କର ଟେନସନକୁ କମେଇ ପାରୁନାହିଁ, ବରଂ ବଢ଼ଉଛି, ଅଧିକ ଅଙ୍କ କଷିବା ପାଇଁ ବାଧ୍ୟ କରୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ନମସ୍କାର। ଯଦି ସାଇଲେଣ୍ଟ ଭୋଟର ମାନେ ଅଛନ୍ତି, ଯାହା ପ୍ରଦୀପ ଗୁପ୍ତା କହୁଛନ୍ତି, 70% ଲୋକ କିଛି କହୁନାହାନ୍ତି, ଏହାର କାରଣ ହେଉଛି ହିଂସା ଏକ ବଡ଼ କାରଣ। ଯଦି କୌଣସି ମତେ କଥା ଲିକ୍ ହେଇଯାଏ ଯେ ମୁଁ ଟିଏମସିକୁ ଭୋଟ ଦେଇଛି ବା ମୁଁ ବିଜେପିକୁ ଭୋଟ ଦେଇଛି, ତାହେଲେ ଏଇ କଥା ଯୋଗୁଁ ଘରେ ନିଆଁ ଲାଗିପାରେ, ଏଇ କଥା ଯୋଗୁଁ ଗୁଳି ଫୁଟିପାରେ, ବୋମା ଫୋପଡ଼ା ଯାଇପାରେ, ଜୀବନ ଯାଇପାରେ। ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ କିଭଳି ଉଷ୍ମତା ରହିଛି, କିଭଳି ଉତ୍ତେଜନା ରହିଛି। ଜଣା ପଡ଼ିଗଲା ଯେ ଟିଏମସି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ବିଜେପି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ତାହେଲେ ଜୀବନ ବଡ଼ ଅନିଶ୍ଚିତତା ଭିତରକୁ ଚାଲିଯିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ 2021 ମସିହାରେ ତୃଣମୂଳ କଂଗ୍ରେସକୁ ଫଟୋ ଫିନିଶ ବୋଲି କହିଥିଲେ, କିନ୍ତୁ ଟିଏମସି 215ଟି ଆସନରେ ଜିତିଥିଲା। ଦିଦି ବନାମ ବାହାର ଲୋକର ନାରେଟିଭ ତିଆରି ହେଇଥିଲା। ଟିଏମସିର ନାରା ଥିଲା, ବହିରାଗତ ବା ବାହାରି ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଆପଣମାନେ ଆଗରୁ ଏମିତି କଥା କେବେ ଶୁଣି ନଥିବେ, ଏଭଳି କଥା ଆପଣଙ୍କ କାନରେ ବାଜି ନଥିବ। ଏକ୍ଜିଟ୍ ପୋଲ୍ କରିବା ପାଇଁ ଗୋଟିଏ ସଂସ୍ଥା ରାଜି ହେବ ନାହିଁ ୱେଷ୍ଟବେଙ୍ଗଲରେ। ପଶ୍ଚିମବଙ୍ଗରେ ଏମିତି କ'ଣ ହେଉଛି ଯେ ଯୋଉଥିପାଇଁ ଏ ରାଜ୍ୟରେ ପୋଲ୍ ପରେ, ଅର୍ଥାତ୍ ଭୋଟ ଦାନ ପରେ ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ ସଂଗ୍ରହ କରାଯିବ ଏବଂ ଏଇ ପୋଲ୍ ରେଜଲ୍ଟକୁ ଟିଭିରେ ଦେଖାଯିବ? ଏ ଗୋଟିଏ ପରମ୍ପରା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଇଯାଇଛି। ଟିଭି ଚ୍ୟାନେଲ ମାନେ ଏକ୍ଜିଟ୍ ପୋଲ୍ କରନ୍ତି ଆଉ ଆମେ ସମସ୍ତେ ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ବହୁ ଅଂଶରେ ନିରୀକ୍ଷଣ କରିଥାଉ ଏବଂ ନିଜ ନିଜର ମତ ଦେଇଥାଉ। କିନ୍ତୁ ଏଥର ଏକ୍ଜିଟ୍ ପୋଲ୍ ହେଇପାରିନି। ମାଇ ଆକ୍ସିସ୍ ଇଣ୍ଡିଆ, ଯିଏ ଅନେକ ଲୋକଙ୍କର ବିଶ୍ୱାସ ଭାଜନ ହେଇଥାଏ ଏକ୍ଜିଟ୍ ପୋଲ୍ କରିବା କ୍ଷେତ୍ରରେ, ପ୍ରଦୀପ ଗୁପ୍ତା ଯିଏ ହେଉଛନ୍ତି ଏହାର ମୁଖ୍ୟ, ସେ ଯେଉଁ କଥା କହିଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇ ପାରୁନାହିଁ। ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟରେ ଏକ୍ଜିଟ୍ ପୋଲ୍ର ଯେଉଁ ମତାମତ ଆସିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଆଉ ବିତର୍କ ଚାଲିଛି। ସାରା ଦେଶରେ ଯେତେବେଳେ ଏଇ ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଚାଲିଛି, ପଶ୍ଚିମବଙ୍ଗ କ୍ଷେତ୍ରରେ କିନ୍ତୁ ଭିନ୍ନ ଭିନ୍ନ ମତ ଆସୁଛି। ଅଧା ସଂସ୍ଥା ଗୋଟିଏ ଦଳକୁ ଜିତିବ ବୋଲି କହୁଥିଲା ବେଳେ ଆଉ କିଛି ଆଉ ଗୋଟିଏ ଦଳ ଗଢ଼ିବ ସରକାର ବୋଲି ଆକଳନ କରୁଛନ୍ତି। ଏବଂ ସବୁଠାରୁ ବଡ଼ ସର୍ଭେ ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ଯେ ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ କରିବା ସମ୍ଭବପର ହେଲା ନାହିଁ। ଆକ୍ସିସ୍ ମାଇ ଇଣ୍ଡିଆ, ଦର୍ଶକ ବନ୍ଧୁ, ଏ ଯେଉଁ ସର୍ଭେ କରିଥିଲା, ଏ ସର୍ଭେ ତା ପାଇଁ ସମ୍ଭବ ହେଲା ନାହିଁ। 2026 ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବଙ୍ଗଳାରେ ସରିଛି। ସବୁ ସଂସ୍ଥା ଏକ୍ଜିଟ୍ ପୋଲ୍ ବାହାର କରୁଥିବା ବେଳେ ଦେଶର ସବୁଠାରୁ ବଡ଼ ସଂସ୍ଥା ଆକ୍ସିସ୍ ମାଇ ଇଣ୍ଡିଆ କାହିଁକି ବେଙ୍ଗଲ ପାଇଁ ଚୁପ୍ ରହିଲା, ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଦୀପ ଗୁପ୍ତା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଟିଭି ଚ୍ୟାନେଲ ଗୁଡ଼ିକରେ ପ୍ରଦୀପ ଗୁପ୍ତାଙ୍କର ଇଣ୍ଟରଭ୍ୟୁ ଆସିବାରେ ଲାଗିଛି। ଦେଶର ବଡ଼ ବଡ଼ ସାମ୍ବାଦିକମାନେ ତାଙ୍କୁ ସେହି ପ୍ରଶ୍ନ ପଚାରୁଛନ୍ତି ଯେ ପଶ୍ଚିମବଙ୍ଗରେ ଆପଣ ଏକ୍ଜିଟ୍ ପୋଲ୍ କାହିଁକି କରିପାରିଲେ ନାହିଁ? ପ୍ରଦୀପ ଗୁପ୍ତା କହୁଛନ୍ତି, ବେଙ୍ଗଲରେ ଲୋକ ଡରି କରି କଥା କହୁନାହାନ୍ତି। ଆକ୍ସିସ୍ ମାଇ ଇଣ୍ଡିଆର ମୁଖ୍ୟ ପ୍ରଦୀପ ଗୁପ୍ତା କହୁଛନ୍ତି, ପ୍ରଥମ ପର୍ଯ୍ୟାୟ ପରେ ଆମେ ଲୋକଙ୍କୁ ପଚାରିଲୁ, 60ରୁ 70% ଲୋକ କିନ୍ତୁ ମୁହଁ ଖୋଲିଲେ ନାହିଁ, ହଁ କି ନାହିଁ କିଛି କହିବା ପାଇଁ ମନା କରିଦେଲେ। ଆମେ ମୁହାଁମୁହିଁ କଥା ହୋଇ ସର୍ଭେ କରୁ, ଯେତେବେଳେ 20ରୁ 30% ଲୋକ ହିଁ ଉତ୍ତର ଦେଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ନମୁନା ନ ମିଳିବା ଯାଏ ନମ୍ବର କହିବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ସେ କହୁଛନ୍ତି ଲୋକେ ଡରୁଛନ୍ତି ଯେ କିଛି କହିଲେ ତାଙ୍କ ସହ କିଛି ଅଘଟଣ ଘଟିବ। ନିର୍ବାଚନ ହିଂସା ହେଉଛି ଏହାର ମୂଳ କାରଣ।
ତେଣୁ ଗୁରୁବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପରେ ପୁଣି ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଶଶି ଥରୁର, ଆପଣମାନେ ଜାଣିଛନ୍ତି, କଂଗ୍ରେସର ସାଂସଦ, ଦେଶର ଜଣେ ବଡ଼ ଇଣ୍ଟେଲେକ୍ଚୁଆଲ, ସେ କହୁଛନ୍ତି ଯେ ଭାରତ ବର୍ଷରେ ଏକ୍ଜିଟ୍ ପୋଲ୍ କରିବା ଏତେ ସହଜ କଥା ନୁହେଁ। ଏହାର କାରଣ ହେଉଛି ଭାରତ ବର୍ଷରେ ଏକ ପ୍ରକାରର ଲୋକ ରହୁନାହାନ୍ତି। ବହୁ ଭାଷାଭାଷୀ ଲୋକ, ବହୁ ସଂସ୍କୃତିର ଲୋକ, ବହୁ ଚିନ୍ତାଧାରାର ଲୋକ। ଏମାନଙ୍କର ମତକୁ ସଠିକ ଭାବରେ ପ୍ରୋସେସ କରି ଗୋଟିଏ ପୋଲ୍ ପ୍ରେଡିକ୍ସନ କରିବା ଏତେ ସହଜ ନୁହେଁ। ଶଶି ଥରୁରଙ୍କ ଭାଷାରେ ଏକ୍ଜିଟ୍ ପୋଲ୍ ହେଉଛି ଅବୈଜ୍ଞାନିକ, ଅନସାଇଣ୍ଟିଫିକ। ଥରୁର ସିଧାସଳଖ ପ୍ରଦୀପ ଗୁପ୍ତାଙ୍କର ୱେଷ୍ଟ ବେଙ୍ଗଲ ନିଷ୍ପତ୍ତି ଉପରେ କିଛି କହୁନାହାନ୍ତି, କିନ୍ତୁ ସେ ବାରମ୍ବାର କହିଛନ୍ତି ଏକ୍ଜିଟ୍ ପୋଲ୍ ଏକ ଗଭୀର ଅବୈଜ୍ଞାନିକ ଏକ୍ସରସାଇଜ। ଆମେ କେବଳ ଜନତାଙ୍କର ଅସଲ ଭୋଟ ଉପରେ ଭରସା କରୁ, ଆମେ ଏଇଭଳି ଏକ୍ଜିଟ୍ ପୋଲ୍ ଉପରେ ଭରସା କରୁନା। 2024 ମସିହାରେ ଲୋକସଭା ଇଲେକ୍ସନ ପରେ ସେ କହିଥିଲେ ଯେ ଛତିଶଗଡ଼, ରାଜସ୍ଥାନର ଅଧିକାଂଶ ଏକ୍ଜିଟ୍ ପୋଲ୍ ଭୁଲ ହୋଇଥିଲା। 2024 ମସିହାର ଏକ୍ଜିଟ୍ ପୋଲ୍ ସହିତ ବିଭିନ୍ନ ରାଜ୍ୟର ଏକ୍ଜିଟ୍ ପୋଲ୍ କିଭଳି ଭୁଲ ହୋଇଥିଲା, ସେ କଥା ଶଶି ଥରୁର ସୂଚନା ଦେଉଛନ୍ତି। ବେଙ୍ଗଲର ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ। ମାଟିଜ କହୁଛି ବିଜେପି 146ରୁ 161 ଆସନ ପାଇବ, ତୃଣମୂଳ କଂଗ୍ରେସ 125ରୁ 140ଟି ଆସନ ପାଇବ। ଚାଣକ୍ୟ କହୁଛି ଯେ ବିଜେପି 150ରୁ 160ଟି ଆସନ ପାଇବ, ତୃଣମୂଳ କଂଗ୍ରେସ 130ରୁ 140ଟି ଆସନ ପାଇବ। ପୋଲ୍ ଡାଏରୀ କହୁଛି ବିଜେପି 142ରୁ 171ଟି ଆସନ ପାଇବ, ତୃଣମୂଳ କଂଗ୍ରେସ 99ରୁ 127ଟି ଆସନ ପାଇବ। ପିପୁଲ୍ସ ପଲ୍ସ ତୃଣମୂଳ କଂଗ୍ରେସକୁ 177ରୁ 187ଟି ଆସନ ଦେଇଛି। ଦର୍ଶକ ବନ୍ଧୁ, ସବୁ ରାଜ୍ୟର କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଉଥିଲା ବେଳେ ପଶ୍ଚିମବଙ୍ଗ କ୍ଷେତ୍ରରେ କନଫ୍ୟୁଜନ ଦେଖିବା ପାଇଁ ମିଳୁଛି। ଲାଗୁଛି ସତେ ଯେମିତି ସର୍ଭେ ସଂସ୍ଥା ଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ଡେଟା ଆନାଲିସିସ୍ ନୁହେଁ, ଏକ ଅନୁମାନ କରୁଛନ୍ତି। ଇଏ ଡେଟା ଆନାଲିସିସ୍ର ରେଜଲ୍ଟ ନା ଏକ ଅନୁମାନ? ଅନୁମାନ କରି ଏଇଭଳି ତଥ୍ୟ ଆପଣଙ୍କ ପାଇଁ ଟିଭିରେ ଦିଆଯାଉଛି କି, ଡିଜିଟାଲ ପ୍ଲାଟଫର୍ମରେ ଭାଇରାଲ କରାଯାଉଛି କି, ଏହା ପଛରେ ଭିନ୍ନ ଉଦ୍ଦେଶ୍ୟ ଅଛି କି, ମଜାକ କରିବା ପାଇଁ ଏସବୁ କରାଯାଉଛି କି, ନା ପଛରେ ଗୋଟେ ସିରିୟସ୍ ଏକ୍ସରସାଇଜ ଅଛି? ତାହେଲେ ଏଇଭଳି ଭିନ୍ନ ଭିନ୍ନ ତଥ୍ୟ ସବୁ କିଭଳି ଆସୁଛି, ଭିନ୍ନ ଭିନ୍ନ ମତ ସବୁ କିଭଳି ଆସୁଛି? ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ କଥା। ଆଉ ୱେଷ୍ଟବେଙ୍ଗଲରେ ସର୍ଭେ ଆଦୌ ହେଇପାରୁନାହିଁ ଏବଂ ଅସ୍ୱାଭାବିକ ଭାବରେ ଆଜିର ଦିନରେ କେହି କହିପାରିବ ନାହିଁ ଯେ କିଏ ଜିତିବ। ଏଭଳି କନଫ୍ୟୁଜନ କାହିଁକି ତିଆରି ହେଇଛି ୱେଷ୍ଟବେଙ୍ଗଲରେ, ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆର ମୁଖ୍ୟ କହୁଛନ୍ତି ଏଠି କରିବା ସମ୍ଭବପର ନୁହେଁ? ଯଦି ଏଠି ସର୍ଭେ କରିବା ଗୋଟିଏ ସଂସ୍ଥା ପାଇଁ ଅସମ୍ଭବ, ତାହେଲେ ଯେଉଁମାନେ କରିଛନ୍ତି ସେମାନେ କେମିତି ସର୍ଭେ କରିଛନ୍ତି, କିଭଳି ଡେଟା କଲେକ୍ଟ କଲେ? ଲୋକ ଯଦି ପାଟିରୁ କଥା ବାହାର କରୁନାହାନ୍ତି, ତାହେଲେ ପାଞ୍ଚଟି ସଂସ୍ଥା କିଭଳି ସର୍ଭେ କଲେ, କିଭଳି ଲୋକଙ୍କର ମତ ଆଣିଲେ, ତାକୁ ପ୍ରୋସେସ କଲେ, ଏନାଲିସିସ୍ କଲେ ଆଉ ଟିଭି ଚ୍ୟାନେଲରେ ଦେଖେଇଲେ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏମାନେ ଅନୁମାନ କରିଛନ୍ତି ନା ସତରେ ଲୋକଙ୍କ ଠାରୁ କଥା ବାହାର କରି ଯେ ଆମେ ଏଇ ପାର୍ଟିକୁ ଭୋଟ ଦେଲୁ, ଏଇ କଥା ତାଙ୍କ ପାଟିରୁ ବାହାର କରିଛନ୍ତି, ମମତା ବାନାର୍ଜୀ ଜିତିବେ କି ନାହିଁ, ନରେନ୍ଦ୍ର ମୋଦିଙ୍କ ବିଜେପି ଜିତିବ କି ନାହିଁ, କୋଉ ଢଙ୍ଗରେ ଲୋକ କହିଛନ୍ତି, ଏମାନେ କ'ଣ ଶୁଣିଛନ୍ତି ଆଉ କ'ଣ ଡେଟା ଦେଇଛନ୍ତି, କିଭଳି ଆନାଲିସିସ୍ କରି ଆମକୁ ରେଜଲ୍ଟ ଦେଇଛନ୍ତି? ବଡ଼ କଥା ହେଉଛି ଯେ ୟାରି ଭିତରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି, ଯାହା ପଦାକୁ ଆସିନାହିଁ। ଦର୍ଶକ ବନ୍ଧୁ, ଏ କାରଣ ସବୁ କ'ଣ, ଯୋଉ କାରଣ ଯୋଗୁଁ ବେଙ୍ଗଲକୁ ପ୍ରେଡିକ୍ଟ କରିବା କଷ୍ଟକର ହେଉଛି? ଯଦି ସାଇଲେଣ୍ଟ ଭୋଟର ମାନେ ଅଛନ୍ତି, ଯାହା ପ୍ରଦୀପ ଗୁପ୍ତା କହୁଛନ୍ତି, 70% ଲୋକ କିଛି କହୁନାହାନ୍ତି, ଏହାର କାରଣ ହେଉଛି ହିଂସା ଏକ ବଡ଼ କାରଣ। ଯଦି କୌଣସି ମତେ କଥା ଲିକ୍ ହେଇଯାଏ, ଯେ ମୁଁ ଟିଏମସିକୁ ଭୋଟ ଦେଇଛି ବା ମୁଁ ବିଜେପିକୁ ଭୋଟ ଦେଇଛି, ତାହେଲେ ଏଇ କଥା ଯୋଗୁଁ ଘରେ ନିଆଁ ଲାଗିପାରେ, ଏଇ କଥା ଯୋଗୁଁ ଗୁଳି ଫୁଟିପାରେ, ବୋମା ଫୋପଡ଼ା ଯାଇପାରେ, ଜୀବନ ଯାଇପାରେ। ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ କିଭଳି ଉଷ୍ମତା ରହିଛି, କିଭଳି ଉତ୍ତେଜନା ରହିଛି। ଜଣା ପଡ଼ିଗଲା ଯେ ଟିଏମସି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ବିଜେପି ପାଇଁ ଭୋଟ ଦେଇଥିବା ଲୋକଟି ହେଉଛି ଏଇ, ତାହେଲେ ଜୀବନ ବଡ଼ ଅନିଶ୍ଚିତତା ଭିତରକୁ ଚାଲିଯିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ 2021 ମସିହାରେ ତୃଣମୂଳ କଂଗ୍ରେସକୁ ଫଟୋ ଫିନିଶ ବୋଲି କହିଥିଲେ, କିନ୍ତୁ ଟିଏମସି 215ଟି ଆସନରେ ଜିତିଥିଲା। ଦିଦି ବନାମ ବାହାର ଲୋକର ନାରେଟିଭ ତିଆରି ହେଇଥିଲା। ଟିଏମସିର ନାରା ଥିଲା ଯେ ବହିରାଗତ ବା ବାହାରି ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆନନ୍ଦ ଧାରା ଅଧୀନରେ 12 ଲକ୍ଷ ଏସ୍ଏଚଜି ଗ୍ରୁପ ଅଛନ୍ତି, ଯାହା ନିର୍ବାଚନକୁ ପ୍ରଭାବିତ କରୁଛି। 1 କୋଟିରୁ ଅଧିକ ମହିଳା ଟିଏମସି ସହିତ ସିଧା ଜଡ଼ିତ। ଏମାନେ ଶେଷ ମୁହୂର୍ତ୍ତରେ ଖେଳ ବଦଳାଇ ଦେଇ ପାରନ୍ତି। ଦର୍ଶକ ବନ୍ଧୁ, ତେଣୁ ଯଦି ସବୁ କଥାକୁ ବିଚାର କରିବା ଯେ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ପ୍ରଚାରର କ'ଣ ପ୍ରଭାବ ପଡ଼ିଲା, ଏତେ ଲୋକ ଯଦି ସତରେ ନିରାପଦରେ ଭୋଟ ଦେଲେ 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସଙ୍କ ଉପସ୍ଥିତିରେ, ତାହେଲେ ଭୋଟ କୁଆଡ଼େ ଗଲା? ଲୋକ ପାଟି ଖୋଲୁନାହାନ୍ତି, ମୁହଁ ଚୁପ୍ କରି ବସି ଇଲେକ୍ସନ ମାମଲାରେ ମୌନବ୍ରତ ଅବଲମ୍ବନ କରୁଛନ୍ତି। ତାହେଲେ ଭିତରେ ଭିତରେ କ'ଣ ଚାଲିଛି? କିନ୍ତୁ 91%ରୁ ଅଧିକ ଲୋକ ଭୋଟ ଦେଇଛନ୍ତି, ଜବରଦସ୍ତ ଭୋଟିଂ ହେଇଛି, କିନ୍ତୁ ପାଟି ଖୋଲିବା ପାଇଁ ଲୋକ ନାରାଜ। ଏଇସବୁ ଫ୍ୟାକ୍ଟର କୋଉ ଭୂମିକା ନେଲା, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, 2019 ମସିହାରେ ଓଡ଼ିଶାରେ କ'ଣ ହେଇଥିଲା? 2019 ମସିହାରେ ଏକ୍ଜିଟ୍ ପୋଲ୍ କହିଥିଲା ବିଜେପି ଗୋଟିଏ ଲୋକସଭା ଆସନ ନେବ। ଫଳ କ'ଣ ହେଲା? ବିଜେଡି 12ଟି ଆସନ ନେଇଥିଲା, ବିଜେପି 8ଟି ଆସନ ନେଇଥିଲା। 2024 ମସିହାରେ କଥା ଓଲଟିଗଲା। ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ 18ରୁ 20 ଲୋକସଭା ଆସନ ଦେଇଥିଲା, ବିଜେଡିକୁ ଦୁଇଟି ଆସନ ଦେଇଥିଲା। ବିଧାନସଭାରେ ବିଜେପି 62ରୁ 80ଟି ଆସନ ପାଇବ, ବିଜେଡି 62ରୁ 80 ଆସନ ଭିତରେ ରହିବ। ଫଳ କ'ଣ ହେଲା? ବିଜେପି 20ଟି ଲୋକସଭା ଆସନରେ ଜିତିଲା, 78ଟି ବିଧାନସଭାରେ ପାର୍ଟି ନିଜର ବିଧାୟକ ନିର୍ବାଚିତ କରେଇଲା ଏବଂ ନବୀନଙ୍କ ଶାସନ ଶେଷ ହୋଇଗଲା। ଗୁପ୍ତା ନିଜେ କହିଛନ୍ତି, ବଙ୍ଗଳା, କେରଳ, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ଆମ ସର୍ଭେୟରଙ୍କୁ ମାଡ଼ ବି ହୋଇଛି, ଏତେ କଷ୍ଟରେ ଆମେ ଡେଟା କଲେକ୍ସନ କରିଛୁ। ଦର୍ଶକ ବନ୍ଧୁ, ଏକ୍ଜିଟ୍ ପୋଲ୍ ତାହେଲେ କ'ଣ କେବଳ ଏକ ଅନୁମାନ? କାହିଁକି ଏଭଳି କୁହାଯାଉଛି? କାରଣ 2021ର ବେଙ୍ଗଲ ଏବଂ 2024ର ଓଡ଼ିଶା ବିଧାନସଭା ନିର୍ବାଚନକୁ ଯଦି ଆପଣ ନିରଖି ଦେଖନ୍ତି, ତାହେଲେ କେତେ ଭୁଲ ଆଉ କେତେ ଠିକ୍, ଏକ୍ଜିଟ୍ ପୋଲ୍ ଉପରେ ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣ ନିଜେ ନିର୍ଣ୍ଣୟ କରିପାରିବେ। ବେଙ୍ଗଲରେ ଏକ୍ଜିଟ୍ ପୋଲ୍ର ରେକର୍ଡ ବହୁତ ଖରାପ। ଦର୍ଶକ ବନ୍ଧୁ, 2021 ମସିହାରେ ଅଧିକାଂଶ ସଂସ୍ଥା କଡ଼ା ଟକ୍କର ହେଉଛି ବା ବିଜେପି ଆଗରେ ଅଛି ବୋଲି କହିଥିଲେ। ଅସଲ ଫଳ ତ କ'ଣ ହେଲା ଆପଣ ଦେଖିଲେ, 215 ଆଉ 213 ଆଉ ବିଜେପିର 77ଟି ଆସନ। ଏସବୁ କ'ଣ ସୂଚନା ଦେଉଛି? ଟିଏମସି କହୁଛି ବଙ୍ଗଳାରେ ଏକ୍ଜିଟ୍ ପୋଲ୍ ଚୂଡ଼ାନ୍ତ ନୁହେଁ। ଭାରତୀୟ ଜନତା ପାର୍ଟି ଖୁସି ହେବା ସ୍ୱାଭାବିକ ଯେ କେତୋଟି ସର୍ଭେ କହୁଛନ୍ତି ଯେ ବିଜେପି କ୍ଷମତାକୁ ଆସିବ। ଟିଏମସି ସପକ୍ଷରେ ମଧ୍ୟ କିଛି ଏକ୍ଜିଟ୍ ପୋଲ୍ କହୁଛି, କିନ୍ତୁ କେହି ନିରାପଦରେ ନାହାନ୍ତି, କେହି ନିଶ୍ଚିତ ନୁହନ୍ତି, କେହି କନଫିଡେଣ୍ଟଲି କହିପାରିବେ ନାହିଁ, ହଁ, ଆମେ ଜିତିବା ପାଇଁ ଯାଉଛୁ। ଟେଲିଭିଜନ ବାଇଟ୍ ପାଇଁ ଅନେକ କଥା କୁହାଯାଏ, କିନ୍ତୁ ଭିତରେ ଭିତରେ କ'ଣ ଚାଲିଥାଏ ଆପଣ ବା ମୁଁ କେହି ଜାଣିନଥାନ୍ତି। ନେତାମାନେ କେତେ ଟେନସନରେ ଅଛନ୍ତି, ଏକ୍ଜିଟ୍ ପୋଲ୍ ସେମାନଙ୍କର ଟେନସନକୁ କମେଇ ପାରୁନାହିଁ, ବରଂ ବଢ଼ଉଛି, ଅଧିକ ଅଙ୍କ କଷିବା ପାଇଁ ବାଧ୍ୟ କରୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ।
ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।